ସେଇ ଯୋଜନାକୁ ରାଜ୍ୟରେ ପ୍ରଣୟନ କରିଛନ୍ତି, ଯେଉଁଥିରେ କି ଗରିବ ରୋଗୀମାନେ, ଗରିବ ସମ୍ପ୍ରଦାୟର ରୋଗୀମାନେ ସମସ୍ତେ ବିଶେଷ ଭାବରେ ଉପକୃତ ହୋଇପାରିଛନ୍ତି ଏବଂ ବହୁତ ସଂଖ୍ୟାରେ ଉପକୃତ ହୋଇଛନ୍ତି। ଯେଉଁମାନଙ୍କ ପାଇଁ ଗୋଟେ ନବୀନ ପଟ୍ଟନାୟକ ସେମାନଙ୍କ ପାଖରେ ଗୋଟେ ଭଗବାନ ସଦୃଶ ଭାବରେ ବିଚାର କରୁଥାନ୍ତି ସାଧାରଣ ଲୋକମାନେ। ତେଣୁ ୟାକୁ କୌଣସି ପରିସ୍ଥିତିରେ ବନ୍ଦ କରିବାର ନାହିଁ। ତେଣୁ ୟାକୁ ଏଇ ସରକାର ମଧ୍ୟ ତାକୁ ଗ୍ରହଣ କରିବା ଉଚିତ ଏବଂ ଲୋକଙ୍କ କଲ୍ୟାଣ ପାଇଁ ଯେତେ ଆହୁରି ଅଧିକ ବ୍ୟାପକ ଏଠୁ କରିହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ଉଚିତ।
ତେଣୁ ତାଙ୍କୁ ଧନ୍ୟବାଦ ଦେବେ ସେ ଯେହେତୁ ଆପଣଙ୍କ ଦଳ ନୁହେଁ, ଅଲଗା ଦଳ ତଥାପି କହିଛନ୍ତି।
ହଁ, ଧନ୍ୟବାଦ ନିହାତି ଦିଆଯିବ ନବୀନ ପଟ୍ଟନାୟକକୁ। ସମସ୍ତଙ୍କୁ ସମସ୍ତେ ହିଁ ଧନ୍ୟବାଦ ଦେବେ। ସାରା ଭାରତବର୍ଷ ଲୋକ ଏହାକୁ ପସନ୍ଦ କରିଛନ୍ତି।
ସାର୍, ଆପଣ ନିର୍ବାଚନ ଗରିବ ଲୋକମାନେ କେତେ ଉପକୃତ?
ବହୁତ ବହୁତ ସଂଖ୍ୟାରେ ଉପକୃତ ହେଇଛନ୍ତି, ଯେଉଁମାନଙ୍କୁ କେବେ ସେମାନେ ଭାବନ୍ତି ନବୀନ ପଟ୍ଟନାୟକ ଆମର ବାପା ମା ଭଳି ଆମକୁ ଉଦ୍ଧାର କରିଛନ୍ତି, ଭଗବାନ ଭଳିଆ ଉଦ୍ଧାର କରିଛନ୍ତି। ଲୋକ ଏଇଭଳି ଭାବରେ ମତ ଦିଅନ୍ତି।